ଦର୍ଶକ ବନ୍ଧୁ, ଆପଣମାନଙ୍କୁ Odisha kala sanskruti ର ଏଇ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ବାଲିଚନ୍ଦ୍ରପୁରର ଗଜଲକ୍ଷ୍ମୀଙ୍କର ଯେଉଁ ଭବ୍ୟ ପୂଜା ଚାଲିଛି, ଆଜିକାର ନୁହଁ, ବିଗତ କେଇ ବର୍ଷର ନୁହଁ, ଦୀର୍ଘ 75 ବର୍ଷ ହେଲା ଅନୁଷ୍ଠାନ ଚାଲିଛି। ଅନେକ ବୁଦ୍ଧିଜୀବୀ ଜ୍ଞାନୀଗୁଣୀ ସେ ସମୟରୁ ଏ ପୂଜାଟି ଅୟମାରମ୍ଭ କରିଥିଲେ, ଯାହାର ପରିଣାମ ସ୍ୱରୂପ ଆଜି ଦର୍ଶକ ବୃନ୍ଦ ଏବଂ ଭକ୍ତମାନେ ଯେଉଁମାନେ ମାଆଙ୍କୁ ବହୁତ ଭଲ ପାଆନ୍ତି ଏବଂ ମାଆଙ୍କ ଚରଣାଶ୍ରିତ ହେବା ପାଇଁ ଚେଷ୍ଟା କରନ୍ତି, ଶ୍ରଦ୍ଧା କରନ୍ତି, ବିଶ୍ୱାସର ସହିତ ଭରସା କରି ଏଠାକୁ ଆସନ୍ତି, ମାଆଙ୍କୁ ଦର୍ଶନ କରି କୃତାର୍ଥ ମଣନ୍ତି, ସେମାନେ ବହୁତ ଆନନ୍ଦ ଏଇଠୁ ପ୍ରାପ୍ତ ହୁଅନ୍ତି। ମାଆଙ୍କର Ashish କୃପା ଭିକ୍ଷା କରିବା ପାଇଁ ପ୍ରାୟ ସମସ୍ତେ ଆର୍ତି ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀଚ ଭରତର୍ଷଭ ନ୍ୟାୟରେ ସମସ୍ତେ ଦୂର ଦୂରାନ୍ତରୁ ଏହି ସ୍ଥାନକୁ ଆସିଥାନ୍ତି ମାଆଙ୍କର କୃପା ଭିକ୍ଷା କରିବା ପାଇଁ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଦିବ୍ୟ ଆଳତୀ ମଧ୍ୟ ଆଗକୁ ଦର୍ଶନ କରିବେ। ଏଇ ପୂଜା ମଣ୍ଡପର ଯିଏ ଅଛନ୍ତି ପୂଜକ, ମୁଖ୍ୟ ପୂଜକ ଆପଣମାନଙ୍କର ପଣ୍ଡିତ Niranjan Mishra ମହୋଦୟଙ୍କ ଶ୍ରୀମୁଖାର ବିନ୍ଦରୁ ଆପଣମାନେ ଶୁଣିବେ। ଆଜ୍ଞା, କ'ଣ କହିବେ, ଆପଣ କେତେ ବର୍ଷ ଧରି ଏଠି ପୂଜା ସେବା ପୂଜା କରି ଆସିଲେଣି?
ମୁଁ ଦୀର୍ଘ 75 ବର୍ଷ ହେଲା ଏଠି ପୂଜା କରିସାରିଲାଣି। ମୋର ଜେଜ Fakir ଚରଣ Mishra, ସିଏ ଏଠି ପୂଜା କରୁଥିଲେ 60 ମସିହାରୁ। ତାପରେ ମୋର ପିତା Upendranath Mishra, ସିଏ ଦୀର୍ଘ 35 ବର୍ଷ ଧରି ଆଳତି କଲେ, ଦୀର୍ଘ 35 ବର୍ଷ ଧରି। ତାପରେ ମୁଁ Niranjan Mishra, ମୁଁ 99 ମସିହାରୁ, ଦୀର୍ଘ 99 ମସିହାରୁ 2020 ମସିହା ପର୍ଯ୍ୟନ୍ତ ମୁଁ ଆଳତି କଲି। ତାପରେ Shri ଚନ୍ଦନ Mishra, ମୋର ଜ୍ୟେଷ୍ଠ ପୁତ୍ର, ସିଏ 2020 ମସିହାରୁ ସିଏ ଆଳତି ଆରମ୍ଭ କରିଛନ୍ତି। ନୀତିକାନ୍ତି ଯାହା ବହୁତ ଦୀର୍ଘ ଦିନ ଧରି ପୂଜା ପାର୍ବଣ ଚାଲି ରହିଛି। ତାପରେ ଠାକୁରଙ୍କର ବାଲ୍ୟ ଭୋଗ, ତାପରେ ନୀତି ଭୋଗ, ତାପରେ ସନ୍ଧ୍ୟା ଧୂପ ଆଳତି, ତାପରେ ପଞ୍ଚ ଉପଚାର ପୂଜା, ସକାଳୁ ସକାଳୁ ପଞ୍ଚ ଆଳତି, କର୍ପୂର ଆଳତି, ମୁଖ ପଞ୍ଜନ, ଧୂପ ଦୀପ ନୈବେଦ୍ୟ ଚାଲିଥାଏ। ତାପରେ ମଧ୍ୟାହ୍ନ ଟାଇମରେ 12ଟାରେ ନୀତି ଭୋଗ, ଅନ୍ନ ପ୍ରାସନ୍ନ ଓ ଖେଚଡ଼ି ଭୋଗ ଓ ତାପରେ ମଧୁର ପଇଡ଼ ସେବା, ତାପରେ ତାଙ୍କର କ୍ଷୀରି ଲାଗି ହୁଏ। ଏତିକ ସରିଲା ପରେ ଠାକୁର ଟିକେ ପହଡ଼ ହୁଅନ୍ତି। ତାପରେ ପୁଣି ଯେତେବେଳେ ପୁଣି ସନ୍ଧ୍ୟାବେଳକୁ ପୁଣି ଠାକୁରଙ୍କର ନୀତିକାନ୍ତି ଆରମ୍ଭ ହୋଇଯାଏ। ତାପରେ ପଞ୍ଚାମୃତ ଭୋଗ, ବାଲ୍ୟ ଭୋଗ, ଏମିତିକିରି ବାଲ୍ୟ ଭୋଗ ଏଗୁଡ଼ା ହୁଏ। ତାପରେ ପ୍ରଥମ କର୍ପୂର ଆଳତି, ତାପରେ ଦ୍ୱିତୀୟରେ ପଞ୍ଚ ଆଳତି, ତୃତୀୟରେ 27 ଶିଖା ଆଳତି, ତାପରେ ଅଗରୁ ଶିଖା ଆଳତି, ସିଏ 27 ଆଳତି, ଏମିତିକିରି 5 ପ୍ରକାର ଆଳତି। ତାପରେ ମୁଖପଞ୍ଜନ, ତାପରେ ଚାମର ପୋଛା, ତାପରେ ଆଲଟ ପଡ଼େ, ଠାକୁରଙ୍କର ପୁଷ୍ପାଞ୍ଜଳି, ଏଗୁଡ଼ା ଦିଆହେଲା ପରେ ଠାକୁରଙ୍କର ନୀତିକାନ୍ତି ସରିଥାଏ।
ଆଜ୍ଞା, ଏ ପୂଜା କେତେ ଦିନ ପର୍ଯ୍ୟନ୍ତ, ଆରମ୍ଭରୁ କେତେ ଦିନ ପର୍ଯ୍ୟନ୍ତ ପୂଜା?
ଦୀର୍ଘ 11 ଦିନ ପର୍ଯ୍ୟନ୍ତ ପୂଜା ଚାଲୁ ରୁହେ। ପୂର୍ଣ୍ଣିମା ଠାରୁ ଦୀର୍ଘ 11 ଦିନ ପର୍ଯ୍ୟନ୍ତ ପୂଜା ଚାଲୁ ରହେ।
ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ?
ହଁ, ସାଂସ୍କୃତିକ କାର୍ଯ୍ୟ, କୀର୍ତ୍ତନ, ତାପରେ melody, ଯାତ୍ରା, ବହୁତ function ଏଠି ହେଇଛି। ପାରମ୍ପରିକ ଅନୁସାରେ ସେମିତି ଚାଲିଛି ଆଉ।
ଦୂର ଦୂରାନ୍ତରୁ ବହୁ ଭକ୍ତ, ମାଙ୍କର ଭକ୍ତ ମଧ୍ୟ ଏଠିକି ଆସୁଛନ୍ତି, ମାଙ୍କର ସେବା ପୂଜା କରୁଛନ୍ତି ଏବଂ କୃତାର୍ଥ ଲାଗୁଛନ୍ତି। ମାଙ୍କର Amiya ମହିମା, ଯାର ଦୟା ବଳେ ମାଗ ଦରିଦ୍ର ଜନର ବଢ଼ଇ ଅଚଳ ବିତ ଜିଣଇ Kuber. ମାଙ୍କର କୃପା ଯାହାକୁ ହେଇଯାଏ, ସ୍ୱୟଂ ବ୍ରାହ୍ମଣ ମାନେ ବ୍ରାହ୍ମଣ ମମ ଦେବତା, ବ୍ରାହ୍ମଣ ହିଁ ମାଙ୍କୁ Lakshmi ବୋଲି ନାମ ଦେଇଛନ୍ତି ଏବଂ ଯାହାଙ୍କୁ ଆମେ Narayan ନାମ ବୋଲି କହୁଛନ୍ତି, ଏଇ ବ୍ରାହ୍ମଣ ମଧ୍ୟ ଦେଇଛନ୍ତି। ଆପଣମାନେ ନିଶ୍ଚୟ ମାଙ୍କର ଦର୍ଶନ ଲାଭ କରନ୍ତୁ ଏବଂ କୃତାର୍ଥ ମଣନ୍ତୁ ଏବଂ ଜୀବନକୁ, ଏ ଜନ୍ମକୁ, ଜୀବନକୁ ମଧ୍ୟ ଧନ୍ୟ କରନ୍ତୁ। ବହୁ ସଂଖ୍ୟାରେ ଆସନ୍ତୁ, ଆପଣମାନେ ଦେଖିବେ ମାଙ୍କର ଅପୂର୍ବ ଅପୂର୍ବ ମହିମା, ଦିବ୍ୟ ମହିମା ଆପଣମାନେ ନିଶ୍ଚୟ ଅନୁଭବ କରିପାରିବେ। ସୁଧୀ ସଜ୍ଜନ ବୃନ୍ଦ, ଯାହା ହଉ ଏତେ ସମୟ ଧରି ଆପଣମାନେ ମାଙ୍କର ଏଇ ଭବ୍ୟ ଭାବଗର୍ଭକ ମାଙ୍କର ଏଇ ଦିବ୍ୟ ଆଳତିକୁ ଆପଣ ଦର୍ଶନ କରିବେ। ଜୟ ମା Lakshmi ଦେବୀ।
ଦେଲ।